ବେଳର ଏହା ହେଉଛି ଏଆଇ ଭିଡିଓ। ଘାଟିରୁ ଏଇଭଳି ଭାବେ ଦୁର୍ଘଟଣା ହୋଇ 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଗାଡ଼ି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଦୁଇ ନାବାଳକ। ସବୁଠୁ ବଡ଼ କଥା ହେଉଛି, ମା ଇତିଶ୍ରୀ ସାଜିଥିଲେ ପିଲାଙ୍କ ପାଇଁ ଦେବଦୂତ। ନିଶ୍ଚିତ ମୃତ୍ୟୁକୁ ଅନୁମାନ କରିପାରିଥିଲେ, ଆଉ ବଡ଼ ବିପଦ ଜାଣିପାରି ପୁଅ ସାଇରାଜ ଓ ପୁତୁରା ସୁପ୍ରୀତମଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରେସ୍କ୍ୟୁ ଟିମ୍ ଯାଇ ଉଦ୍ଧାର କରିଥିଲା। ଆଉ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ସେମାନଙ୍କ ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି। ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ।
ତାଙ୍କ ସାନ ପୁଅ କହିବା ଅନୁସାରେ ସେ ମାଉସୀ ଯିଏ ଆମର, ସିଏ ତାଙ୍କ ଦୁଇ ପୁଅଙ୍କୁ, ସାନ ପୁଅ ଯେଉଁ ଦୁଇ ଜଣଙ୍କୁ ସେ ନିଜେ ଗାଡ଼ିରୁ ତାଙ୍କୁ ଠେଲି ଦେଇଥିଲେ, ୱିଥ୍ ତାଙ୍କ ପର୍ସ ମୋବାଇଲ ବି ପକାଇ ପକାଇ ଦେଇଥିଲେ। ଏତେବେଳେ କିଛି ଆଉ ପତ୍ତା ଆମେ ଆଉ ପାଇନୁ କିଛି ଆଉ।
ଅବସ୍ଥା ସେଠାରେ କମୁନି ଟୋଟାଲି, ତୁଆକୁ ତୁଆ ବର୍ଷା ହେଉଛି ଆଉ ଲ୍ୟାଣ୍ଡସ୍କେପିଂ ହେଉଛି, ମାନେ ଯେଉଁଟାକି ତାଙ୍କ ପକ୍ଷରେ ବି ସମ୍ଭବ ନୁହେଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ। ଡାକ୍ତରମାନେ ବି ଟ୍ରିଟମେଣ୍ଟ କରୁଛନ୍ତି। ଆମର ଦୁଇ ଜଣ, ଜଣେ ଭଣଜା ଆଉ ଜଣେ ପୁତୁରାକୁ ତାକୁ ସିଫ୍ଟ କରିବେ। ଆମେ ଏୟାର ଟ୍ରାନ୍ସପୋର୍ଟରେ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି।
ଗତ 29 ତାରିଖରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବିଜେପି ନେତ୍ରୀ ଯାଜପୁର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ପତ୍ତା ଏଯାଏଁ ମିଳିନାହିଁ। ଘଟଣାକୁ 4 ଦିନ ବିତିଥିବା ବେଳେ ବର୍ଷା ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ରେ ଉଦ୍ଧାର କରିଛି। ହେଲେ ଏହି ପରିବାର ସଦସ୍ୟମାନଙ୍କୁ ଖୋଜି ବାହାର କରିବା କାଠିକର ହୋଇପଡ଼ିଛି, ଯାହାକୁ ନେଇ ପରିବାର ଓ ଆତ୍ମୀୟ ସ୍ୱଜନମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି।
ବିଶେଷ ଧନ୍ୟବାଦ ଦେବି ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଆମର ମାନ୍ୟବର ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ବର୍ଷା ସ୍ୱାଭାବିକ ଭାବରେ ଏକ ପ୍ରାକୃତିକ ଜିନିଷ, ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କିଛି ତାର ସନ୍ଧାନ ପାଇବେ।
ଦୁଇଟା ପିଲା ଯେ ଅସୁସ୍ଥ ଅଛି, ଭଗବାନ ତାକୁ ଜଲ୍ଦିରୁ ଜଲ୍ଦି ସୁରକ୍ଷିତ କରେ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଆମେ ଏବେ ପର୍ଯ୍ୟନ୍ତ ସେଇ ଚାରି ଜଣକୁ ଖୋଜି ପାଇନି, ଯେତେ ଶୀଘ୍ର ହେଲେ ଆମେ କିଛି ନିଷ୍କର୍ଷରେ ପହଞ୍ଚିଲେ ଆମର ମନର ସନ୍ତୁଷ୍ଟି ହେବ।
ସମସ୍ତେ ଇତିଶ୍ରୀଙ୍କ ସମେତ ନିଖୋଜ 4 ଓଡ଼ିଆଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ରେସ୍କ୍ୟୁ ଟିମ୍ ଓ ଭଗବାନଙ୍କ ଉପରେ ସବୁ ଭରସା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।